ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆମ ଓଡ଼ିଶାର କେତେକ ପ୍ରମୁଖ ଜଳପ୍ରପାତ ସମ୍ପର୍କିତ ଜିକେ ପ୍ରଶ୍ନ, ଯାହାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। In which district of Odisha is Barehipani Falls located? Barehipani ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ମୟୂରଭଞ୍ଜ। ମନେ ରଖନ୍ତୁ, ଏହାର ଉଚ୍ଚତା ହେଉଛି 399 ମିଟର। ଏହା ବୁଢ଼ାବଳଙ୍ଗ ନଦୀ ସୃଷ୍ଟି କରିଛି। ଭାରତରେ ମାନ୍ୟତା ହେଉଛି ଭାରତର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ। ଓଡ଼ିଶାରେ ମାନ୍ୟତା ହେଉଛି ଓଡ଼ିଶାର ବୃହତ୍ତମ ଜଳପ୍ରପାତ ଓ ଶିମିଳିପାଳ ଜାତୀୟ ଉଦ୍ୟାନରେ ଏହା ରହିଛି। ପରବର୍ତ୍ତୀ ପ୍ରଶ୍ନ, Duduma Falls is located in which district of Odisha? Duduma ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, କୋରାପୁଟ। କୋରାପୁଟ ଜିଲ୍ଲାରେ ଡୁଡୁମା ଜଳପ୍ରପାତ ରହିଛି। ମନେ ରଖନ୍ତୁ, ଏହାର ଉଚ୍ଚତା ହେଉଛି 157 ମିଟର। ଏହା ମାଛକୁଣ୍ଡ ନଦୀ ସୃଷ୍ଟି କରିଛି। ପରବର୍ତ୍ତୀ ପ୍ରଶ୍ନ, Pradhanpat Falls is situated in which district of Odisha? Pradhanpat ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଦେଓଗଡ଼। ଦେଓଗଡ଼ ଜିଲ୍ଲାରେ ପ୍ରଧାନପାଟ ଜଳପ୍ରପାତ ଅବସ୍ଥିତ। ମନେ ରଖନ୍ତୁ, ଏହାର ଉଚ୍ଚତା ହେଉଛି 100 ଫୁଟ। ପରବର୍ତ୍ତୀ ପ୍ରଶ୍ନ, Joranda Falls is located in which district of Odisha? Joranda ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲାରେ ଜୋରନ୍ଦା ଜଳପ୍ରପାତ ଅବସ୍ଥିତ। ମନେ ରଖନ୍ତୁ, ଏହାର ଉଚ୍ଚତା ହେଉଛି 150 ମିଟର। ଏହା ଶିମିଳିପାଳ ଜାତୀୟ ଉଦ୍ୟାନରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, In which district of Odisha is the Khandadhar Falls located? Khandadhar ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲାରେ ଖଣ୍ଡାଧାର ଜଳପ୍ରପାତ ଅବସ୍ଥିତ। ମନେ ରଖନ୍ତୁ, ଏହାର ଉଚ୍ଚତା ହେଉଛି 225 ମିଟର। ପରବର୍ତ୍ତୀ ପ୍ରଶ୍ନ, In which district of Odisha is Hathipathar waterfall located? Hathipathar ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ରାୟଗଡ଼ା। ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ହାତୀପଥର ଜଳପ୍ରପାତ ଅବସ୍ଥିତ। ମନେ ରଖନ୍ତୁ, ଏହାର ଉଚ୍ଚତା ହେଉଛି 334 ମିଟର ଓ ଏହା ନାଗାବଳୀ ରିଭର ମାନେ ନଦୀ ସୃଷ୍ଟି କରିଛି। ପରବର୍ତ୍ତୀ ପ୍ରଶ୍ନ, Lulung Falls is located in which district of Odisha? Lulung ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ମୟୂରଭଞ୍ଜ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଲୁଲୁଙ୍ଗ ଜଳପ୍ରପାତ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, Sanghagara Falls is located in which district of Odisha? Sanghagara ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, କେଉଁଝର। ଓଡ଼ିଶାର କେଉଁଝର ଜିଲ୍ଲାରେ ସାନଘାଗରା ଜଳପ୍ରପାତ ଅବସ୍ଥିତ। ଆଜି ପାଇଁ ଏତିକି। ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ବୋଲି ଆଶା କରୁଛି। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ କମନ୍ ଜିକେ ଚ୍ୟାଲେଞ୍ଜ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ PDF ପାଇବାକୁ ହେଲେ କମନ୍ ଜିକେ ଚ୍ୟାଲେଞ୍ଜ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ।